ଦୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ। ଉପର ମୁହାଁ ଯେ ହୁଅଇ ବିପଦେ ସେ ପଡ଼ଇ। ନଦୀ ଝରଣାଦି ସରବେ ନିମ୍ନ ଦିଗେ ବହନ୍ତି। ବାଧା ବିଘ୍ନ ପଥେ କଟାଇ ସମୁଦ୍ରରେ ମିଳନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି। ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି, ତାର ଆକାର ନାହିଁ। ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପ ତଡ଼ାଗରେ ସେ ଜଳ ଥାଇ ଆବଦ୍ଧ ହୁଏ। ନଦୀ ଝରଣାରେ ସେ ପୁଣି ଉନ୍ମୁକ୍ତ ବୋଲାଏ। କୂପ ତଡ଼ାଗରେ ସେ ଜଳ କାଳ ବଶରେ ଥାଏ। ଆବଶ୍ୟକ ଅନୁଯାୟୀ ତ ଲୋକେ ଆନନ୍ଦ ଦିଏ। ନଦୀ ଝରଣାରେ ଯେ ଜଳ ପ୍ରବାହିତ ହୁଅଇ, ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ। କାଳେ ହେ ଅଶୁଦ୍ଧ ହୁଅଇ ଯେତେ ଆବଦ୍ଧ ଜଳ। ସ୍ରୋତାକାରେ ଜଳ ସାଗରେ ଯାଇ ମିଳେ ସଧୀରେ। ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀ ମାନେ। ସାଧୁ ଈଶ୍ୱର ଲଭନ୍ତି, ସଂସାରୀ ଏ ଦୁର୍ଗମେ। କହିବା ଠାରୁ ତ କରିବା ଅଟେ ବଡ଼ କଠିନ। ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ। ନାନାଦି କରମ ଅଟଇ ଏହି ଜଗତେ ପଥ। ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିଁ ତ।
ଲୋକେ ଭ୍ରମୁଣ ଥାନ୍ତି। ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି। ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ। ସୂକ୍ଷ୍ମ ମନ ଯାର ହୁଅଇ ଭୀତି ନ କରେ କାରେ। ତୁଳା ଥିଲା ବେଳେ ସମ୍ମାନ ତାର ନଥାଏ ତୋତେ। ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା। ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା। ସେହୁ ଯାହା ସଦା କହଇ ତାହା ନୁହେଁ ସେ କେବେ, କେବଳ କହିବା ଅଟଇ ବାହାଦୁରୀ ଏ ଭବେ। ଏ ଜଗତେ ତିନି କଥାରେ ମତ ସକଳ ନରେ। ମଦ, ମିଛ ଆଉ ସନ୍ତାନ ସଦା ସରଜିବାରେ। ମଦରେ ଯେ ମଜା ଅଛଇ ମଦୁଆଏ ଦେଖାନ୍ତି। ବାରମ୍ବାର ପାନ କରିଣ ଆନନ୍ଦ ସେ ଲଭନ୍ତି। ମଦ୍ୟପର ଯଦି ଆନନ୍ଦ ମଦ୍ୟପାନେ ନଥାନ୍ତା, ଥରେ ପାନ କରିକି ପାଇଁ ଆଉ ଥରେ ମଜନ୍ତା। ମିଛରେ ଯେ ମଜା ଅଛଇ ତାହା କିଏ କହିବ? ମିଛ ଯୋଗୁଁ ମାତ୍ର ଏ ସୃଷ୍ଟି ହୋଇଅଛି ଉଦ୍ଭବ। ତାଳି ପକା ଲୁଗା ପରି ତ ଅଟେ ମିଛ ଆକାର। ମିଛ କଥା ଗୁପ୍ତ କରଇ ମିଥ୍ୟା କହିଣ ନର। କାଳେ ହେ ସତ୍ୟର ସଞ୍ଚାର ହୁଏ ତଥି ମଧ୍ୟରେ। କେଉଁ ମଜା ଯୋଗୁଁ ମାନବ ରତ ଥାଏ ତହିଁରେ। ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ। ସୁଖ ଯେବେ ତହିଁ ନଥାନ୍ତା କିମ୍ବା ରମନ୍ତେ ଲୋକ। ପ୍ରସବ ଯନ୍ତ୍ରଣା କିପରି ଭୁକ୍ତ ଭୋଗୀ ଜାଣଇ। ତଥାପି ତହିଁରେ ବାରକୁ ବାର କିମ୍ବା ପଡ଼ଇ। ଅନ୍ଧ ହୋଇ ଯିବ ଭ୍ରମଇ ଏହି ନିଖିଳ ବିଶ୍ୱ। ସାକ୍ଷାତରେ ସେହି ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ପ୍ରଥମେ ସୃଜନା କରନ୍ତି ବ୍ରହ୍ମା ସକଳ କଥା, ଦ୍ୱିତୀୟ ପାଳନ କରନ୍ତି ବିଷ୍ଣୁ ରୂପୀ ଦେବତା, ତୃତୀୟ ମହେଶ ରୂପରେ ସବୁ ଧ୍ୱଂସ କରନ୍ତି। ଆଦି ମଧ୍ୟ ଅନ୍ତ ଏ ତିନି କଥା ବିଚାର ଚିନ୍ତି। ବେଦବର ଅଟେ ଏ ଦେହ, ବିଷ୍ଣୁ ଅଟଇ ମନ, ଶିବ ରୂପୀ ସଦା ବୋଲାଏ ପ୍ରାଣୀଙ୍କର ବଚନ। ଦେହ ଯୋଗୁ ସୃଷ୍ଟି ହୁଅଇ ନାନା ଜାତି ପଦାର୍ଥ, ମନଟି ଯତନ କରଇ ଶ୍ରଦ୍ଧା ବଳେ ବହୁତ, ବଚନ ବଳରେ ପଦାର୍ଥ ବ୍ୟବହୃତ ହୁଅନ୍ତି। ବ୍ୟବହୃତ ହେଲେ ବିନାଶ ଅବହେଳେ ଲଭନ୍ତି। ଯେତେବେଳେ ଯାହା ଅଛଇ ଯୋଗ ଭୋଗ ହୁଅଇ, ବିଧିର ବିଧାନ କଦାପି କାଟି ନପାରେ କେହି। କୃଷ୍ଣ ଅବତାର ହୋଇ ନଥିଲେ ପରମେଶ୍ୱର, ପାଦ ପଦ୍ମେ ପୁଣି ବିନ୍ଧିଲା ଶର ଜାରା ଶବର। ରାଜଭୋଗ ଛାଡ଼ି ଅରଣ୍ୟେ ଗଲେ ରାମାବତାରେ, ସୀତାଙ୍କ ହରଣ ହୋଇଲା ପଞ୍ଚବଟୀ ବନରେ। ପରମ ବ୍ରହ୍ମ ହୋଇ ବନ୍ଧନ ହେଲେ ନାଗ ଫାଶରେ, ସ୍ମରଣ କରନ୍ତେ ଗରୁଡ଼ ଆସି ମୁକତ କଲେ। ଭଗବାନ ବୋଲି ଯାହାଙ୍କୁ କହୁଅଛି ଜଗତ, ଯୋଗର ଅଧୀନ ସେମାନେ ହୋଇଥାନ୍ତି ସତତ। ଯୋଗ ଥିଲେ ଯୋଗୀ ହୁଅନ୍ତି କିମ୍ବା ହୁଅନ୍ତି ଭୋଗୀ, ଯୋଗ ବଳେ ନରେ ବୋଲାନ୍ତି ସିଦ୍ଧ ଜ୍ଞାନୀ ବୈରାଗୀ। ଯୋଗ ଥିଲେ ତରୁ ତଳରେ ଜୀବ ବାସ କରଇ, ଜଗତି ନିବାସ ତା ଭାଗ୍ୟେ କେବେ ଘଟଇ ନାହିଁ। ଯୋଗଟି ସର୍ବଦା ଦେଖାଉ ଥାଏ ପଥ ବିପଥ, ଯୋଗ ଥିଲେ ଜୀବ ଭୁଞ୍ଜଇ ଦୁଃଖ ସୁଖ ନିୟତ। ଯୋଗ ବଳେ ସିନା ହୋଇଛି ଏହି ସାରା ଜଗତ, ବିଯୋଗ ହୋଇଲେ ସର୍ବଦା ସୃଷ୍ଟି ହୁଅଇ ହତ। ଯୋଗଟି ଜୀବନ ଅଟଇ ସତତ ହେଲେ, ଆପେ ଆପଣାକୁ ଚିହ୍ନିଲେ ଆତ୍ମଜ୍ଞାନୀ ହୁଅଇ। ଜଗତରେ ସେହି ପଣ୍ଡିତ ପଦବୀକୁ ଲଭଇ। ଆପେ ଶିଷ୍ୟ ହୋଇ ମଣଇ ଗୁରୁ ରୂପେ ଜଗତ। ସୁଖ ଦୁଃଖ ସମ କରିଣ ହୁଏ ଭ୍ରମଣରତ। ଅଜ୍ଞାନ ଶିଶୁର ସମାନ ବୁଦ୍ଧିହୀନ ହୋଇଣ। ଜାଣି ନ ପାରିଲା ପରାଏ କରୁଥାଇ କରମ। ଉଚ୍ଚ ନୀଚ ଭାବ ତାହାର ହୃଦ ମଧ୍ୟେ ନଥାଏ। ମାନ ଅପମାନ ସମାନ କରି ପୂଜାକୁ ପାଏ। ସରଳ ପଥେ ଯେ ପଥିକ ହୋଇ ଯାତ୍ରା କରଇ, ସେହି ଭାଗ୍ୟବାନ ଜଗତେ ଆଉ ନାହିଁ କେହି। ମାୟା ଦେବୀଙ୍କର ପ୍ରଭାବେ ହୁଏ ଚେତନା ଦୂର। ଚୈତନ୍ୟ ହତ ହୋଇଲେ ଘରେ ପଶଇ ଚୋର। ଚୋର ରୂପେ ଚୋରି କରଇ ସାଧୁ ରୂପେ ସାଧନ। ଚୋରେ ଦିଏ ଦଣ୍ଡ, ସାଧୁରେ ସନମାନ ବିଧାନ। ସତୀ ହୋଇ ସତ ପଥରେ ସଦା ଗତି କରଇ। ଯତି ରୂପେ ଯତନରେ କର୍ମ କରୁଣ ଥାଇ। ଗୁରୁ ହୋଇ ଅନ୍ଧ ହୁଅଇ, ଶିଷ୍ୟ ହୁଏ ବଧିର। ବଳେ ବଳେ ଶିଷ୍ୟ ବୁଝାଏ ତାର ମଧୁର ଗୀର। ପ୍ରକୃତିରେ ରତ ହୋଇଣ ସତ ମିଛ ମଣଇ। ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ। ଆପେ ସେହି ଜୀବ ହୋଇଣ ଆପେ ହୁଏ ପରମ। ଆପେ ଆପଣାକୁ ଚିହ୍ନିଣ ଆପେ କରେ ଭଜନ। ଆପେ ସେହି ବାଳ ମୂରତି ଆପେ ଯୁବକ ହୁଏ। ରତ ଥାଇ ପର ନାରୀରେ ନିନ୍ଦା ବାନା ଉଡ଼ାଏ। ଏହି ମନ ଗୋଟି ଧରଇ କାଳେ ନାନା ଆକାର। ମନକୁ ଜିଣିଲେ ଜିଣନ୍ତି ନରେ ବିଶ୍ୱ ସଂସାର।